ଲୋଇସିଙ୍ଗା ବ୍ଲକ ରୁଗୁଡ଼ିଖାଲ ମାନସ ବିହାରଠାରେ ସାପ୍ତାହିକ ପ୍ରେରଣା ତରଫରୁ ଏକ ବହୁଭାଷୀ କବିତା ପାଠୋତ୍ସବ ଓ ସାରସ୍ୱତ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ପ୍ରେରଣାର ସମ୍ପାଦକ ରଘୁନନ୍ଦନ ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଗାଳ୍ପିକ ମଳୟ ମିଶ୍ର ଯୋଗଦେଇ ପ୍ରତ୍ୟେକ ମଣିଷ ଭିତରେ ଥିବା କବିତ୍ୱକୁ ଜାଗ୍ରତ କରିବାର ଆବଶ୍ୟକ ଅଛି ବୋଲି କହିଥିଲେ। କବୟିତ୍ରୀ ସବିତା ମେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କବିତା ପାଠୋତ୍ସବରେ ଅନ୍ୟମାନଙ୍କ ମଧ୍ୟରେ କବି ମହେନ୍ଦ୍ର ପଟେଲ, ଗଜେନ୍ଦ୍ର ଦଣ୍ଡସେନା, ରାମଚନ୍ଦ୍ର ପଟେଲ, ସୁଦାମ ଚରଣ ବଘାର, କୌସ୍ତୁଭ ଜାଲ, ଅନାଦି ସେଠ, ସତ୍ୟନାରାୟଣ ପାଣିଗ୍ରାହୀ, ଶ୍ରୀମତୀ ତପସ୍ୱିନୀ ପଶାୟତ, ସନାତନ ମିଶ୍ର, ଫକୀର ଭୋଇ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। କବିତା ଆବୃତ୍ତି କରିଥିବା ସମସ୍ତ କବିମାନଙ୍କୁ ପ୍ରେରଣା ପକ୍ଷରୁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ପ୍ରେରଣାର ବାହୁଡ଼ା ସଂଖ୍ୟା ଉନ୍ମୋଚନ ହୋଇଥିଲା।
ତରଫରୁ ଆଜି ଗୋଟେ ବହୁଭାଷୀ କବିତା ପାଠୋତ୍ସବ।
କାର୍ଯ୍ୟକ୍ରମ ପରିଚାଳନାରେ ସାମ୍ବାଦିକ ସୁଶୀଲ ମିଶ୍ର, ମହେଶ କର, ଦେବାନନ୍ଦ ପଟେଲ, ସୁଶାନ୍ତ ବାରିକ, ସାରଙ୍ଗ ଭୋଇ, ବିନୋଦ ଦୀପ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ସାମ୍ବାଦିକ ଅନ୍ତର୍ଯ୍ୟାମୀ ସାହୁ ଧନ୍ୟବାଦ ଜ୍ଞାପନ କରିଥିଲେ।
ତେବେ ସାପ୍ତାହିକ ପ୍ରେରଣା ତରଫରୁ ଆଜି ଗୋଟେ ଯେନ୍ କବିତା ପାଠ।
ପଶ୍ଚିମ ଓଡିଶା ଆାଦିବାସୀ କଲ୍ୟାଣ ମହାସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବଲାଙ୍ଗୀରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଦିବାସୀ ଭାଇ ଭଉଣୀମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଏହି ସମାରୋହରେ ମୁଖ୍ୟ ଅତିଥି ଭାବରେ ପଶ୍ଚିମ ଓଡିଶା ଆଦିବାସୀ କଲ୍ୟାଣ ମହାସଂଘର ମହାସଚିବ ତଥା ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗଦେଇ ଆଦିବାସୀ ଭାଇ ଭଉଣୀମାନଙ୍କ ବିଭିନ୍ନ ଅଧିକାର ଉପରେ ଉଦ୍ବୋଧନ ଦେଇଥିଲେ।
ଗୋଟେ କାର୍ଯ୍ୟକାରିଣୀ ବୈଠକ ଡକା ହେଇଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେନ୍ ମୌସୁମୀ ଅଧିବେଶନରେ ଆଦିବାସୀମାନଙ୍କର ଯାହା ଯାହା ସମସ୍ୟା ଅଛି, ଦାବି ଅଛି, ଆଉ ଆଦିବାସୀମାନଙ୍କ ଲାଗି କାଣା ତାଙ୍କର ସାମାଜିକ ଉନ୍ନତି, ଅର୍ଥନୈତିକ ବିକାଶ ଲାଗି, ଶିକ୍ଷା ସ୍ୱାସ୍ଥ୍ୟର ବିକାଶ ଲାଗି ଯାହା ସବୁ ପ୍ରସଙ୍ଗ ଉପସ୍ଥାପନ କରାଯିବା କି ଦାବି ଉପସ୍ଥାପନ କରାଯିବା, ନୂଆ ଯୋଜନା ଆଦିବାସୀମାନଙ୍କ ଲାଗି କାଣା ସବୁ ସରକାରୀ ସ୍ତରରେ କରାଯିବା, ସେସବୁ ପ୍ରସଙ୍ଗ, ସେସବୁ ଦାବି, ସେସବୁ ସମସ୍ୟା ଆଲୋଚନା କରବାର୍ ଲାଗି ଆଜି ପଶ୍ଚିମ ଓଡ଼ିଶା ସ୍ତରୀୟ ଆମର ସବୁ ଜିଲ୍ଲାରେ।